ଦିନ ବୁଧବାର, ସମୟ ଅପରାହ୍ନ 1। ଯେଉଁ ସମୟରେ ସାଧାରଣତଃ ମେଡିକାଲ ଏତେ ଗହଳି ନଥାଏ। ଡାକ୍ତରମାନେ ଖାଇବାକୁ କିଛି ସମୟ ପାଇଁ ଚିକିତ୍ସାରୁ ବିରତି ନିଅନ୍ତି। ଆଉ ଏହି ସମୟରେ ଡାକ୍ତରଖାନାରେ ଚିକିତ୍ସା ପାଇଁ ରୋଗୀ ଡାକ୍ତରଙ୍କ ଅପେକ୍ଷା କରିଥାନ୍ତି, ଯାହାର ଫାଇଦା ନେଇ ଡାକ୍ତରଖାନାରେ ପଶୁଛନ୍ତି ଏହି ଅସାଧୁ ଯୁବକ। ଆପଣ ଦେଖୁଛନ୍ତି ଭିଜୁଆଲରେ, ଏହି ଅସାଧୁ ଯୁବକ ଜଣକ ବେକରେ ଷ୍ଟେଥୋସ୍କୋପ ପକେଇକି ଡାକ୍ତରଖାନାକୁ ପଶୁଛନ୍ତି। ଡାକ୍ତରଙ୍କ ଭଳି ବୁଲୁଛନ୍ତି ଗାଇନିଂ ୱାର୍ଡ। ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଏହି ଘଟଣା। ଜଣେ ଯୁବକ ବେକରେ ଷ୍ଟେଥୋସ୍କୋପ ପକାଇ ମେଡିକାଲକୁ ଆସିଲେ। ଡାକ୍ତରଖାନାରେ ଥିବା ସୁରକ୍ଷାକର୍ମୀଙ୍କୁ ଲେବର ୱାର୍ଡ, ଓଟି କେଉଁଠି ଅଛି ପଚାରିଥିଲେ। ସୁରକ୍ଷାକର୍ମୀ ପଚାରିଥିଲେ, "ତୁମେ କିଏ?" ପ୍ରତି ଉତ୍ତରରେ ରାଜୀବ କହିଥିଲେ, "ମୁଁ ନୂଆ ଜଏନ୍ କରିଛି।" ସୁରକ୍ଷାକର୍ମୀ ନୂଆ ଡାକ୍ତର ଭାବି ରାସ୍ତା ଦେଖାଇଦେଲେ ଗାଇନିଂ ୱାର୍ଡକୁ। ୱାର୍ଡ ବୁଲୁଥିଲା ବେଳେ ସନ୍ଦେହ ଘରକୁ ଆସିଥିଲେ ଏହି ଯୁବକ। ସିଡିଏମ୍ଓ ଯୁବକଙ୍କୁ ପରିଚୟ ମାଗିବା ସହ ଗୁଡ଼େଇ ତୁଡ଼େଇ ଅନେକ ପ୍ରଶ୍ନ କରିଥିଲେ। ଷ୍ଟେଥୋସ୍କୋପ ଦେବାକୁ ଆସିଛି କହି ଆଉ କିଛି କହିପାରି ନଥିଲେ ଏ ସନ୍ଦେହୀ ଯୁବକ ଜଣକ। ମନ୍ଦ ଉଦ୍ଦେଶ୍ୟ ରଖି ଯୁବକ ମେଡିକାଲକୁ ପଶିଥିବା ସନ୍ଦେହ କରି ପୋଲିସକୁ ଡାକି ଯୁବକଙ୍କୁ ଦେଇଥିଲେ ଚିକିତ୍ସାଳୟର ସିଡିଏମ୍ଓ। ପଚରାଉଚରା ବେଳେ ଜଣାପଡ଼ିଛି, ଯୁବକ ଜଣକ ଜଣେ ନକଲି ଡାକ୍ତର। ଯୁବକଙ୍କ ନାଁ ରାଜୀବ, ତାଙ୍କ ଘର ଯାଜପୁର ଜିଲ୍ଲାରେ। ଭଦ୍ରକ ଟାଉନ ଥାନାରେ ଯୁବକଙ୍କୁ ରଖି ପଚରାଉଚରା କରୁଛି ପୋଲିସ। ତେବେ ଯୁବକ ଜଣକ ଡାକ୍ତର ପରିଚୟ କାହିଁକି ଦେଇଥିଲେ, ତାର ତଦନ୍ତ ଜାରି ରଖିଛି ପୋଲିସ।
ଆସିକି ତେଛ ପକେଇଛନ୍ତି ବେକରେ। ମୁଁ କହିଲି, କେଉଁଠିକି ସାର୍ ଯାଉଛନ୍ତି? କହିଲେ, ଗାଇନିଂ ୱାର୍ଡ଼, ମୁଁ ନୂଆ ଜଏନ୍ କରିଛି। ସେଇ ଟାଇମ୍ରେ CDM sir, ADM sir ଉପରେ ବୁଲୁଛନ୍ତି। ମୁଁ କହିଲି, ବୋଧେ ନୂଆ ଆସିଛନ୍ତି। ସେଠୁ କହିଲେ, କେଉଁଠି ଏଠି ଲେବର ରୁମ୍ କେଉଁଟା? ମୁଁ କହିଲି, 2 ତାଲା। ଓଟି କେଉଁଟା? 3 ତାଲା। ସେଠୁ ମୁଁ କହିଲି, ହଉ ସାର୍ ଯାଆନ୍ତୁ। ଆଉ ସେଠୁ ସାର୍ ଯାଇକି ବୋଧେ ଉପରେ ତାଙ୍କୁ ଧରିଛନ୍ତି, ପଚରା ପଚରି କରିଛନ୍ତି କ'ଣ, ନେଇକି ଆସିଲେ।
ତାକୁ ଆମେ ପଚାରିଲୁ, କ'ଣ ପାଇଁ ତୁ ଷ୍ଟେଥୋ ଧରି ବୁଲୁଛୁ, ତମେ ଷ୍ଟେଥୋ ଧରି ବୁଲୁଛ ନା? ସେ କହିଲା, ମୁଁ ଗୋଟେ ଷ୍ଟେଥୋଟା ଦେବାକୁ ଯାଉଛି କେଉଁ ଗୋଟେ କାହାକୁ ଜଣକୁ। ତାହେଲେ ମୁଁ ତାକୁ ଧରିକି ଗଲି, ହଉ ଯାହା ଦେଖ, ଚାଲ ଦେଖିବା କିଏ ତମେ କାହାକୁ ଦେବ। ତାପରେ ସେ କହିଲା, ନାଇଁ ସାର୍, ମୁଁ ଜାଣିନି କାହାକୁ କ'ଣ। ତାପରେ ଏପଟ ସେପଟ କହିଲା, ମୋତେ କ୍ଷମା କରିଦିଅନ୍ତୁ ମୁଁ କହିଲା। ତାପରେ ଆମେ ଦେଖିଲୁ ଯେ ସେ ଗୋଟେ କିଛି ଗୋଟେ ତାର ନିଶ୍ଚୟ କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ଥିବ। ସେଥିପାଇଁ ମୁଁ ତାକୁ ପୋଲିସକୁ ଡାକିକି ତାକୁ ଦେଇଦେଲି। ସେମାନେ ଯାହା ଇନଭେଷ୍ଟିଗେସନ୍ କରିବେ, ତାପରେ ଯାହା ଜଣାପଡ଼ିବ ସେ କିଏ।
ଅଧିକ ଆଲୋଚନା ପାଇଁ ଲାଇଭ୍ରେ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ। ଶଶିଭୂଷଣ, ଏ ସନ୍ଦେହୀ ଯୁବକ ଜଣକ କିଏ ଆଉ କାହିଁକି ହଠାତ୍ ତାଙ୍କ ମନକୁ ଆସିଲା ବେକରେ ଷ୍ଟେଥୋସ୍କୋପ ପକେଇକି ଡାକ୍ତରଖାନାକୁ ଯିବା, ଆଉ ତା ପୁଣି ସିଧା ଗାଇନିଂ ୱାର୍ଡକୁ?
ଦେଖନ୍ତୁ ମୌସୁମୀ, ଗତକାଲି ଦିନ 1ଟା ବେଳେ ସମୟରେ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ରାଜୀବ ଲୋଚନ ନାୟକ ବୋଲି ଜଣେ ଯାଜପୁରର ଜଣେ ଯୁବକ ଡକ୍ଟର ବେଶରେ ଆସିଥିଲା ଏବଂ ଠିକ ଦିନ 12ଟାରୁ 1 ଭିତରେ ସେ ଗାଇନିଂ ୱାର୍ଡ, ଯୋଉ ପ୍ରସୂତି ବିଭାଗ ଅଛି, ସେ ପ୍ରସୂତି ବିଭାଗକୁ ଏଣ୍ଟ୍ରି କରିବା ପାଇଁ ଉଦ୍ୟମ କରିଥିଲା। ସେଇ ସମୟରେ ଯେ ସିକ୍ୟୁରିଟି ଗାର୍ଡ, ମହିଳା ସିକ୍ୟୁରିଟି ଗାର୍ଡ ସେଇ ସ୍ଥାନରେ ଉପସ୍ଥିତ ଥିଲେ। ସେ ପଚାରିଥିଲେ, ଆପଣଙ୍କୁ ଆମେ ଚିହ୍ନି ନାହୁଁ, ଆପଣ ନୂଆ ଡାକ୍ତର କେବେ ହେଲେ, କୋଉଠି କଣ ପାଇଁ ଆସିଛନ୍ତି? ନାଇଁ, ଇଏ ଉତ୍ତର ଦେଇଥିଲେ ରାଜୀବ ଲୋଚନ ନାୟକ ଯିଏ, ଯେ ମୁଁ ନୂଆ ଡାକ୍ତର, ଫ୍ରେଶ ଡକ୍ଟର, ଆଜି ଜଏନ କରିଛି ଏବଂ ମୁଁ ୱାର୍ଡକୁ ବୁଲିବା ପାଇଁ ଆସିଛି, ମତେ ଛାଡ। ଇଏ ସେଠୁ ଛାଡି ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପ୍ରସୂତି ବିଭାଗରେ ଯେତେବେଳେ ରାଜୀବ ଲୋଚନ ନାୟକ ପେସେଣ୍ଟ ମାନଙ୍କୁ ଦେଖିବା ପାଇଁ ଯେତେବେଳେ ଉଦ୍ୟମ ଆରମ୍ଭ କରିଥିଲେ, କିନ୍ତୁ ପୂର୍ବରୁ ସେଇ ସ୍ଥାନରେ ସିଡିଏମଓ ଭିଜିଟ କରୁଥିଲେ ରୋଗୀମାନଙ୍କର, ଯାହାଫଳରେ କି ସିଡିଏମଙ୍କ ଆଖିରେ ଯେତେବେଳେ ପଡିଲା ଏଭଳି ଡାକ୍ତର ଜଣେ କିଏ ବୁଲୁଛନ୍ତି, ତାଙ୍କୁ ସନ୍ଦେହ ଘେରକୁ ଆସିଥିଲା ତାଙ୍କ ମନକୁ। ସେତେବେଳେ ସେ ଧରିଥିଲେ ସେ ଯୁବକକୁ। ସେ ପଚାରିଥିଲେ ଯେ ଆପଣ କାହିଁକି ଆସିଛନ୍ତି, ଆପଣ କିଏ? ଯେତେବେଳେ ତାଙ୍କ ଉତ୍ତରରେ କୌଣସି ତାଳମେଳ ମିଳିଲାନି, କୌଣସି ଡାକ୍ତର ନୁହେଁ ବୋଲି ଯେ ସମ୍ପୂର୍ଣ୍ଣ ଯେତେବେଳେ ସେ ସ୍ପଷ୍ଟ ହେଲେ ସିଡିଏମଓ, ତ ପରବର୍ତ୍ତୀ ସମୟରେ ସିଡିଏମ ତାଙ୍କୁ ଧରିଥିଲେ ଏବଂ ଲୋକ ଜନଗହଳି ହେଇଥିଲା, ସିକ୍ୟୁରିଟି ମଧ୍ୟ ଆସିଥିଲେ, ପଚରା ପଚରି ହେଇଥିଲା। ପରବର୍ତ୍ତୀ ସମୟରେ ସ୍ଥାନୀୟ ଫାଣ୍ଡିକୁ ଯୋଗାଯୋଗ କରିକି ଫାଣ୍ଡିକୁ ହସ୍ତାନ୍ତର କରିଥିଲେ।
ଶଶିଭୂଷଣ, ଏଇ ଯୁବକଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି? ସେ କାହିଁକି ହସ୍ପିଟାଲ ଆସିଲେ ଓ ଓଟି କୋଉଠି, ଗାଇନିଂ ୱାର୍ଡ କୋଉଠି ପଚାରିଲେ, ତା ପଛରେ ତାଙ୍କର କ'ଣ ମନ୍ଦ ଉଦ୍ଦେଶ୍ୟ ଥିଲା? ଆଉ ଗୋଟେ ପ୍ରଶ୍ନ ମଧ୍ୟ ମନରେ ଉଙ୍କି ମାରୁଛି କି ଚିକିତ୍ସାଳୟ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା, ପୁଣି ଗାଇନିଂ ୱାର୍ଡରେ ଅନେକ ମହିଳା ଥିବେ, ତ ସେଠି ହଠାତ୍ ଏମିତି ଜଣେ ଯୁବକ ନିଜକୁ ଡାକ୍ତର କହିକି ବେକରେ ଷ୍ଟେଥୋସ୍କୋପ ପକେଇ ପଶିଯିବା, ଯଦି ରୋଗୀଙ୍କ ସହ ସେ କିଛି କରିଦେଇଥାନ୍ତେ ବା କାହାକୁ ଭୁଲବଶତଃ କୌଣସି ମେଡିସିନ ଇଞ୍ଜେକ୍ସନ ନେଇକି ଦେଇ ଦେଇଥାନ୍ତେ, କାରଣ ରୋଗୀ ତ ଜାଣିପାରିବେନି, ସେ ଭାବିବେ ଇଏ ଡାକ୍ତର ଆସିଛନ୍ତି ତାଙ୍କୁ ଦେଖିବା ପାଇଁ।
ହଁ, ନିଶ୍ଚିତ ଭାବରେ ମୌସୁମୀ, ଆପଣ ଯୋଉ କ୍ୱେଶ୍ଚନ କରୁଛନ୍ତି, ନିଶ୍ଚିତ ଭାବରେ ଏହା ପ୍ରଶ୍ନବାଚୀ ସୃଷ୍ଟି କରିଛି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଏବଂ ଯୋଉ ପୁଲିସ ଫାଣ୍ଡି ଅଛି।
କିଭଳି ଜଣେ ଦିନ ଦ୍ୱିପହରେ ଓପନ ପ୍ଲେସରେ କିନ୍ତୁ ସରକାରୀ ମେଡିକାଲରେ ସେ ଡକ୍ଟର ବେଶରେ କିଭଳି ପଶିଲା ଏବଂ ନିଜକୁ ଡାକ୍ତର କହିକି କିଭଳି ରୋଗୀମାନଙ୍କୁ ଚିକିତ୍ସା କରିବା ପାଇଁ ଉଦ୍ୟମ କଲା, ଏବଂ ଯଦି କିଛି ଅଘଟଣ ଘଟିଥାନ୍ତା ତା ଇଞ୍ଜେକ୍ସନ ଦ୍ୱାରା କିମ୍ବା ପେସେଣ୍ଟ କୌଣସି ମୃତ୍ୟୁ ହେଇଥାନ୍ତା କିମ୍ବା କୌଣସି ଘଟଣା ଘଟିଥାନ୍ତା, ଏଥିପାଇଁ କିଏ ଦାୟୀ ହେଇଥାନ୍ତା? ତ ଏଠାରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛି, ସିଡିଏମ କୋଉଠି କୋଉଠି ପୋଲିସ ନା କୋଉଠି ନା କୋଉଠି ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ଢିଲ ଦଉଛି, ଯାହା ଫଳରେ କି ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଏଭଳି ପରିସ୍ଥିତି।
ନିହାତି ଭାବେ ଶଶୀ, ପୋଲିସର ସୁରକ୍ଷା ବ୍ୟବସ୍ଥା ଓ ଏହା ସହ ଏ ବ୍ୟକ୍ତିଙ୍କର ମାନସିକ ସ୍ତରରେ କିଛି ଅସୁବିଧା ହୁଏତ ଅଛି, ସେଥିପାଇଁ ସେ ହଠାତ୍ ଏମିତି ପାଗଳାମି କରିଛନ୍ତି ଆଉ ବେକରେ ଷ୍ଟେଥୋସ୍କୋପ ପକେଇକି ଚିକିତ୍ସାଳୟକୁ ଯାଇକି ଡାଇରେକ୍ଟ ଓଟି କୋଉଠି, ଗାଇନିଂ ୱାର୍ଡ କୋଉଠି ପଚାରୁଛନ୍ତି। ସୌଭାଗ୍ୟବଶତଃ ସିଡିଏମ୍ଓ ଜାଣିପାରିଲେ, ସୁରକ୍ଷାକର୍ମୀ ପରବର୍ତ୍ତୀ ସମୟରେ ଜାଣିପାରିଲେ ଓ ତାଙ୍କୁ ଧରିକି ପୋଲିସ ର ହେଫାଜତରେ ଦେଲେ। ଦେଖାଯାଉ ଆଗାମୀ ଦିନରେ ପୋଲିସର ତଦନ୍ତରୁ କ'ଣ ଜଣାପଡୁଛି। ଧନ୍ୟବାଦ ଶଶିଭୂଷଣ ଅଧିକ ଆଲୋଚନା ପାଇଁ।